ଅପରେସନ ହାଇଦର ଗୁଇନ୍ଦା ସୂଚନା ଆଧାରରେ ଗ୍ୟାଙ୍ଗଷ୍ଟରକୁ ପୋଲିସ ଖୋଜୁଛି। ଆଉ ବର୍ତ୍ତମାନ ବିମାନ ବନ୍ଦର, ଷ୍ଟେସନ, ବସଷ୍ଟାଣ୍ଡରେ ମଧ୍ୟ ତଲାସି ଜାରି ରହିଛି। ହାଇଦରର ବର୍ତ୍ତମାନ ଫଟୋକୁ ପଡ଼ୋଶୀ ରାଜ୍ୟକୁ ସର୍କୁଲେଟ୍ କରାଯାଇଛି। 5 ଜିଲ୍ଲା ଏସ୍ପିଙ୍କୁ ଆଲର୍ଟ କରାଯିବା ସହିତ ଅନ୍ୟ ରାଜ୍ୟ ପୋଲିସ ସହିତ ଯୋଗାଯୋଗ କରାଯାଉଛି। ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ହାଇଦରକୁ ଧରିବା ପାଇଁ ଉତ୍ତରାଞ୍ଚଳ ରେଞ୍ଜର ସମସ୍ତ ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ଏସ୍ସିବିରେ ଥିବା ସିସିଟିଭି ଫୁଟେଜ, ଅନ୍ୟାନ୍ୟ ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରୁଛି ପୋଲିସ। ପୋଲିସ କମିଶନର କହିଛନ୍ତି, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ସଜାଗ କରାଯାଇଛି। ହାଇଦର ଅତୀତ ବର୍ତ୍ତମାନର ସମ୍ପର୍କକୁ ଖୋଜୁଛି। ଗତକାଲି ସୁରକ୍ଷାକର୍ମୀକୁ ନିଶା ଦେଇ ଏସ୍ସିବି ମେଡିକାଲର ସର୍ଜରୀ ବିଭାଗରୁ ଫେରାର ହୋଇଛି ହାଇଦର। 12 ଦିନ ତଳେ ସେ ସମ୍ବଲପୁରରୁ ଆସି ଏସ୍ସିବିରେ ଭର୍ତ୍ତି ହୋଇଥିଲା। ସମ୍ବଲପୁର ସର୍କଟ ଜେଲରେ ସେ ସଜା କାଟୁଥିଲା। ତାକୁ ଜଗିଥିବା ସୁରକ୍ଷାକର୍ମୀକୁ ନିଶା ଦେଇ ଚମ୍ପଟ ମାରିଛି ହାଇଦର। ଜଣେ ଗାର୍ଡ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଏ ଘଟଣାରେ ଏସ୍ସିବି ମେଡିକାଲରେ ଥିବା ଫାଣ୍ଡିରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନି। କେନ୍ଦୁଝରର ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ର ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିଲା ଶେଖ ହାଇଦର। 8 ବର୍ଷର ଶୁଣାଣି ପରେ 2015ରେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ରାୟ ଶୁଣାଇଥିଲେ। ହାଇଦର ସହିତ ଭବାନୀ ଶଙ୍କର ଏବଂ ଶରତ ସାହୁଙ୍କୁ ମଧ୍ୟ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଥିଲା। 2007ରେ ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖି ପରିବାର ଲୋକଙ୍କୁ ଟଙ୍କା ମାଗିଥିଲେ। ପରେ ଝାଡ଼ଖଣ୍ଡରୁ ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଥିଲା। ଡିଏନ୍ଏ ଟେଷ୍ଟରୁ ମୃତଦେହ ରଶ୍ମିରଞ୍ଜନଙ୍କ ବୋଲି ଚିହ୍ନଟ ହୋଇଥିଲା।
ଭେଟରାନ୍ କ୍ରିମିନାଲ ହାଇଦର, ଯିଏ କନଭିକ୍ଟ ଆଉ ସମ୍ବଲପୁର ଜେଲରେ ଥିଲେ, ଏଠି ଟ୍ରିଟମେଣ୍ଟ ହେବାକୁ ଆସିଥିଲେ। 18 ଦିନ ହେଲାଣି ଏଠି ଟ୍ରିଟମେଣ୍ଟ ହେଉଥିଲେ। ଆଫ୍ଟରନୁନରେ ସେ ଯେଉଁ କହନ୍ତି ଚକମା ଦେଖେଇ ଗାର୍ଡ଼ ପାର୍ଟିକୁ ପଳେଇଛନ୍ତି। ସେ ଜଣେ ଭେଟରାନ୍ କ୍ରିମିନାଲ, ବହୁତ ଦିନ ହେଲା ଜେଲରେ ଥିଲେ। ତେଣୁ ତାଙ୍କୁ ଯେତେବେଳେ ଖୋଜିବା ପାଇଁ ଆମେ ଗୋଟେ ମ୍ୟାସିଭ୍ ମ୍ୟାନହଣ୍ଟ କଟକ ଡିସିପିଙ୍କ ତରଫରୁ ଲଞ୍ଚ କରାଯାଇଛି, ତାର ଆମେ ବେସିକାଲି ବସିକିରି ସ୍କିମ୍ କରୁଥିଲୁ। ସିଏ ଯଦି ବାହାରକୁ ଯିବେ, କେଉଁ ବାଟ ଦେଇ ଯିବେ, ସେ ହୁଏତ ବସ୍ ହେଇପାରେ, ଟ୍ରେନ୍ ହେଇପାରେ, ଇଭେନ୍ ଏୟାରପୋର୍ଟ ହେଇପାରେ, ସବୁଠି ସର୍ଭେଲାନ୍ସ ରଖାଯାଇଛି। ଆମେ କେନ୍ଦ୍ରାପଡ଼ା ଏସ୍ପି, ଜଗତସିଂହପୁର ଏସ୍ପି, ଯାଜପୁର ଏସ୍ପି ତାଙ୍କୁ ବି ସେନ୍ସିଟାଇଜ୍ କରିଛୁ। ଏମିତିକି ଆପଣଙ୍କର ଯେଉଁ ବର୍ଡ଼ର ଅଛି, ଯଦି ହୁଏତ ସିଏ ବାହାରକୁ ଯିବାକୁ ପ୍ରଚେଷ୍ଟା କରୁଥାନ୍ତି, ବର୍ଡ଼ର ଏସ୍ପି ଯେମିତି ବାଲେଶ୍ୱର ଏସ୍ପି, ମୟୂରଭଞ୍ଜ ଏସ୍ପି, ତାଙ୍କୁ ବି ମଧ୍ୟ ଖବର ଦେଇଛୁ। ରିସେଣ୍ଟ ଫଟୋ ସର୍କୁଲେଟ୍ କରାଯାଇଛି। ତେଣୁ ଆମ ତରଫରୁ ସମସ୍ତ ପ୍ରକାର ଯେଉଁ କହନ୍ତି ସିରିୟସ୍ ମ୍ୟାନ୍ ହଣ୍ଟ ଆମେ ଲଞ୍ଚ କରିଛୁ। ଆମର ବିଶ୍ୱାସ ଯେ ଏଇ ଯେଉଁ ଏତେ ଭେଟରାନ୍ କ୍ରିମିନାଲ ଫେରାର ହେଇଛନ୍ତି, ତାଙ୍କୁ ଧରିବାରେ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ଆଉ ସଫଳ ବି ହେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି ଅପରେସନ ହାଇଦର ଖୋଜୁଛି ତ ପୋଲିସ, କିନ୍ତୁ କେଉଁ କେଉଁ ସ୍ଥାନରେ କିଭଳି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବେ ଯେଉଁ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ଘଟଣା ଗତକାଲି ଏଇ ସର୍ଜରୀ ବିଭାଗରେ ହିଁ ଘଟିଗଲା। ଡ୍ରେଡେଡ୍ କ୍ରିମିନାଲ ହାଇଦର, ଯିଏକି ଚକମା ଦେଖେଇ ଏବଂ ନିଶା ଦେଇ ଫେରାର ହେବାରେ ସକ୍ଷମ ହେଲା, ତାକୁ ଧରିବା ପାଇଁ ଗତକାଲିଠାରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। କମିଶନରେଟ୍ ପୋଲିସର 4ଟି ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ତା ସହିତ ଆଇପିଏସ୍ ସ୍ତରରେ ବା ବରିଷ୍ଠ ପୋଲିସ ଅଧିକାରୀଙ୍କ ସ୍ତରରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି, ଯେଉଁଥିରେ କି ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏସ୍ପି ଏବଂ କଟକ ଡିସିପି ରହିଛନ୍ତି ଏବଂ ସେମାନେ ପ୍ଲାନ୍ କରୁଛନ୍ତି କିଭଳି ଧରାଯିବ। ପଡ଼ୋଶୀ ରାଜ୍ୟ ଯାହା ଆଶଙ୍କା କରାଯାଉଛି, ହୁଏତ ସେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ କିମ୍ବା ଛତିଶଗଡ଼ ଏଇ କୌଣସି ରାଜ୍ୟକୁ ଯାଇଥାଇ ପାରନ୍ତି। ସେଠିକାର ପୋଲିସକୁ ଯୋଗାଯୋଗରେ ଅଛି। ସେଠିକାର ପୋଲିସକୁ ଏ ଡ୍ରେଡେଡ୍ କ୍ରିମିନାଲ ହାଇଦରର ଫଟୋ ସେୟାର କରାଯାଇଛି ଏବଂ ତାକୁ ଧରିବା ପାଇଁ ସେଠିକାର ପୋଲିସ ସହାୟତା କରିବାକୁ ମଧ୍ୟ ନିବେଦନ କରିଛି ଓଡ଼ିଶା ପୋଲିସ। ତେଣୁ ଏଇ ଅପରାଧୀ ଯିଏକି ଦୀର୍ଘ 2 ଦଶନ୍ଧି ଧରି ଅପରାଧରେ ସକ୍ରିୟ ଥିଲେ ଏବଂ ଜେଲ୍ ଭିତରେ ଥାଇକି ମଧ୍ୟ ଅପରାଧ ଚଳାଉଥିଲେ, ଅପରାଧର ମାଷ୍ଟର ମାଇଣ୍ଡ ଥିଲେ ଏବଂ ନିଜର ସକ୍ରିୟ ଗ୍ୟାଙ୍ଗ ହାଇଦର ଗ୍ୟାଙ୍ଗ କେବଳ ଯେ କେନ୍ଦ୍ରାପଡ଼ା ନୁହଁ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏ 3ଟା ଜିଲ୍ଲାରେ ବେଶ ଆକ୍ଟିଭ ଥିଲା। ଏହା ବ୍ୟତୀତ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା, ଯାଜପୁର ଏଥିରେ ମଧ୍ୟ ଆକ୍ଟିଭ ଥିଲା। ତେଣୁ ଯେତେବେଳେ ସେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଅପରାଧ ଘଟାଉଥିଲା, ଦାଦାବଟି ଆଦାୟ।
କିନ୍ତୁ ବିଭୂତି, ବିଭିନ୍ନ ଜିଲ୍ଲାର ଜିଲ୍ଲା ବର୍ତ୍ତମାନ ଯେଉଁ ଏସ୍ପି ମାନଙ୍କୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି, ଆଲର୍ଟ କରାଯାଇଛି ଏବଂ ଷ୍ଟେସନ କୁହନ୍ତୁ, ବିମାନ ବନ୍ଦର ଅବା ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ହେଉ, କେଉଁଠି କିଭଳି ଭାବରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି?
ଦେଖନ୍ତୁ, ଏଥିପାଇଁ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି, ସେ ଟିମ୍ ସନ୍ଦିଗ୍ଧ ସ୍ଥାନ ଯେମିତିକି ତାର ଯେଉଁମାନେ ସହଯୋଗୀ, ଯେଉଁମାନେ ସକ୍ରିୟ ସଦସ୍ୟ, ସେମାନଙ୍କ ଘର ରେଡ୍ କରିବା ସହିତ bus stand, railway station, airport ଏଠି ମଧ୍ୟ ଯାଞ୍ଚକୁ କଡ଼ାକଡ଼ି ଗତକାଲି ସନ୍ଧ୍ୟା ପରଠୁ କରିଦେଇଛନ୍ତି। ଏବେ ବି ମଧ୍ୟ ସେ ଯାଞ୍ଚ ଚାଲିଛି ଏବଂ ତା ସହିତ ବାଲେଶ୍ୱର, ମୟୂରଭଞ୍ଜ ଯେଉଁ check gate, Lakshmanath check gate ଭଳି ଯେଉଁ ଚେକ୍ ଗେଟ୍ ଗୁଡ଼ା ବା ରାଜ୍ୟରୁ ବାହାରକୁ ଯିବା ପାଇଁ ଯେଉଁ ଚେକ୍ ଗେଟ୍, ସେଠି ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଯାହା ସେ ସବୁ ଅଞ୍ଚଳର ପୋଲିସ ସହିତ ହାଇଦର ଫଟୋକୁ ସେୟାର କରାଯାଇଛି ଏବଂ ଯେତେବେଳେ କୌଣସି ଗୋଟେ ବଡ଼ ଖବର ବା ବଡ଼ ଲିଡ୍ ଆସିବ, ତୁରନ୍ତ ସେଠି ଟିମ୍ ପହଞ୍ଚିବ। ସେ ଡିରେକ୍ସନ ମଧ୍ୟ ଓଡ଼ିଶା ପୋଲିସ ବା ମୁଖ୍ୟାଳୟ ପକ୍ଷରୁ ସମସ୍ତଙ୍କୁ ଦିଆଯାଇଛି।
ଓକେ, ପଡ଼ୋଶୀ ରାଜ୍ୟକୁ ମଧ୍ୟ ଫଟୋ ସର୍କୁଲେଟ୍ କରାଯାଇଛି ବିଭୂତି।
ନିଶ୍ଚିତ ରୂପେ ସେ ଖବର ମଧ୍ୟ ଆମେ କହି ରଖିବା ଆମ ଦର୍ଶକଙ୍କୁ। ଗତକାଲି ଯାହା ସୂଚନା ବା କିଛି ସମୟ ତଳେ ଆମେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ ଯାହା ଆଲୋଚନା କରୁଥିଲୁ, ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ପଡ଼ୋଶୀ ରାଜ୍ୟର ପୋଲିସକୁ ମଧ୍ୟ ଫଟୋ ସେୟାର କରାଯାଇଛି ଏବଂ ତାକୁ ସହାୟତା କରିବା ପାଇଁ କୁହାଯାଇଛି। ଏ ଡ୍ରେଡେଡ୍ କ୍ରିମିନାଲ ଯିଏକି ସଜା ଭୋଗୁଛନ୍ତି ରଶ୍ମି ଅପହରଣ ହତ୍ୟାକାଣ୍ଡ ମାମଲାରେ, ଯାହାକୁ ଆଜୀବନ ସଜା ହେଇଛି ଏବଂ ଶେଖ ଚୁନା ଏବଂ ସୁଲେମାନ ଭଳି ହତ୍ୟାକାଣ୍ଡ ଯିଏ ଘଟାଇଛି, ସେଭଳି ଡ୍ରେଡେଡ୍ କ୍ରିମିନାଲକୁ ଧରିବା ପାଇଁ ସମସ୍ତ ପ୍ରକାର ସହାୟତା ପଡ଼ୋଶୀ ରାଜ୍ୟ ପୋଲିସ କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ଏବଂ ଯାହା ଆମ ପାଖରେ ଖବର ରହିଛି, ଗୋଟେ ବଡ଼ ଲିଡ୍ କମିଶନରେଟ୍ ପୋଲିସ ପାଇଛି ଏବଂ ସେ ଲିଡ୍ରୁ ଆଶା କରାଯାଉଛି ଯେ ତାକୁ ଠାବ କରିବ, ତାକୁ ଧରିବାରେ ସକ୍ଷମ ହେବ ଏବଂ ସେ ଟିମ୍ ସେଥିପାଇଁ କମିଶନରେଟ୍ର ସ୍ୱତନ୍ତ୍ର ସ୍କ୍ୱାଡ୍, ଯେଉଁ ଚାରୋଟି ଟିମ୍ କମିଶନରେଟ୍ ପୋଲିସ ପକ୍ଷରୁ ଗଠନ ହେଇଛି, ସେ ଟିମ୍ ସେ କାମରେ ଲାଗିଛି ଏବଂ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏଇ ଡ୍ରେଡେଡ୍ କ୍ରିମିନାଲ, ଏଇ ଦୁର୍ଦ୍ଦାନ୍ତ ଅପରାଧୀ ଧରାପଡ଼ିବ କମିଶନରେଟ୍ ପୋଲିସ ହାତରେ ଏବଂ ତାକୁ ସେ ଯେଉଁଭଳି ଭାବରେ ମେଡ଼ିକାଲକୁ ଆସିଥିଲା, ଏସ୍ସିବିକୁ ଆସିଥିଲା ଏବଂ ଏସ୍ସିବିକୁ ଆସି
ନିହାତି ଯେଉଁଭଳି ଭାବରେ ଚମ୍ପଟ ମାରିଛି, ପୂର୍ବ ଯୋଜନା ହୋଇଥାଇପାରେ, ଯିଏ ସହଯୋଗ କରୁଛି ସେ ମଧ୍ୟ ଧରା ପଡ଼ିବା ଦରକାର।
ସେ ଫେରାର ହେବାରେ ସକ୍ଷମ ହେଲା। ବିଶେଷ ଭାବେ
କିନ୍ତୁ ତା ପରବର୍ତ୍ତୀ ସମୟରେ ହାଇଦର ପୁଣି ଥରେ କବ୍ଜାକୁ ଆସିବା ଦରକାର। ପୋଲିସର ଅପରେସନ କିଭଳି ସଫଳତା ଆଣୁଛି ତା ଉପରେ ନଜର ରହିବ। ବିଭୂତି, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କଟକରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।